ପ୍ରଶ୍ନ, ବହୁ ରହସ୍ୟ। ଚାରି ଜଣଙ୍କ ଉପରେ ରହିଛି ନଜର। ବର୍ଷ ବର୍ଷ ପାରିବାରିକ କଳହ ହେବା ପରେ କାହିଁକି ଏବେ ପ୍ରଶ୍ନର ପାହାଡ଼? ପୁଅ ଗଲା ପରେ କାହିଁକି ମା ମାଗୁଛି ନ୍ୟାୟର ଭିକ? ମୋବାଇଲ ଫୋନକୁ ନେଇ କାହିଁକି ଏତେ ବିବାଦ? କିଏ, କାହିଁକି, କେମିତି? ପ୍ରଥମେ ମୃତ୍ୟୁ, ତାପରେ ବିବାଦ, ଆଉ ତାପରେ ଗୁମର। ମା ମାଗୁଛି ନ୍ୟାୟ, ସ୍ତ୍ରୀ ସାଜିଛି ନିରବ ଦ୍ରଷ୍ଟା। ପୁଅ ବିୟୋଗରେ ମା ଆଖିରୁ ଲୁହ ଶୁଖୁ ନଥିବା ବେଳେ ସ୍ତ୍ରୀ କାହିଁକି ଚୁପ୍? ହ୍ୟୁମାନ ସିନା ଚାଲିଗଲେ, ହେଲେ ପଛରେ ଛାଡ଼ି ଯାଇଛନ୍ତି ଅନେକ ପ୍ରଶ୍ନ। ମୃତ୍ୟୁ ପାଇଁ ତିନି ଜଣଙ୍କୁ ଦାୟୀ କରିଛନ୍ତି ମା ଶେଫାଳୀ। ଏମ୍ସରୁ କଟକ ଘର ଯାଇ କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି। ଗତ କିଛି ବର୍ଷ ଧରି ହ୍ୟୁମାନଙ୍କ ଜୀବନରେ ସବୁକିଛି ଠିକ୍ ନଥିଲା। ପାରିବାରିକ ଅଶାନ୍ତି, ବ୍ୟକ୍ତିଗତ ଜୀବନରେ ବିବାଦ, ନିଜ ଲୋକ ଛାଡ଼ି ଚାଲିଯିବା ପରେ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ ସାଗର। ଏସବୁ ଭିତରେ ଅନ୍ୟ ପାଇଁ ଗାଉଥିଲେ, ନାଚୁଥିଲେ, କିନ୍ତୁ ମନ ମନରେ ଗୁମୁରି ଗୁମୁରି କାନ୍ଦୁଥିଲେ ହ୍ୟୁମାନ। ଏଇ କଥା କୁହା ଆଖି ଲୁହରେ ଭିଜାଇ ଚାଲିଗଲା। ଏଇ ମନଜିଣା ସ୍ୱର ଭଙ୍ଗା ହୃଦୟକୁ ଯୋଡ଼ୁଥିବା ମଣିଷ ଯେ ଏତେ ବଡ଼ କ୍ଷତ ଦେଇଯିବ, ନା କେହି ଭାବିଥିଲେ ନା କଳ୍ପନା କରିଥିଲେ। ହ୍ୟୁମାନ ସିନା ଗଲେ, ହେଲେ ଛାଡ଼ି ଦେଇଗଲେ ଅନେକ ପ୍ରଶ୍ନ, ରହିଗଲା ଅନେକ ଅକୁହା କାହାଣୀ। ସାଂଘାତିକ ସଙ୍ଗୀନ ସ୍ପର୍ଶକତାର ହ୍ୟୁମାନଙ୍କ ସହ ଏମିତି କ'ଣ ଘଟିଥିଲା, ଯାହାକୁ ନେଇ ଏତେ ବଡ଼ ଅଭିଯୋଗ କଲେ ହ୍ୟୁମାନଙ୍କ ମା? ପୁଅର ମୃତ୍ୟୁ ପରେ ମା ଶେଫାଳୀ ସୁନା ବଡ଼ ଅଭିଯୋଗ କରିଛନ୍ତି। ଗଲା କିଛି ବର୍ଷ ଧରି ହ୍ୟୁମାନଙ୍କ ସହ ସବୁକିଛି ଠିକ୍ ଚାଲିନଥିଲା। ସ୍ୱାସ୍ଥ୍ୟ ବିଗିଡ଼ିବା ସତ୍ତ୍ୱେ ତାଙ୍କୁ ବାରମ୍ବାର ଜୋର ଜବରଦସ୍ତ ଶୋକୁ ନିଆଯାଉଥିଲା। ଘଣ୍ଟା ଘଣ୍ଟା ଧରି ଟ୍ରାଭେଲ କରିବା ଓ ଷ୍ଟେଜରେ ପରଫର୍ମାନ୍ସ ପାଇଁ ବିଗୁଡ଼ୁଥିଲା ସ୍ୱାସ୍ଥ୍ୟ ଅବସ୍ଥା। ଏମିତିକି ଯେଉଁଦିନ ମେଡିକାଲରେ ଆଡମିଟ୍ ହେଲେ, ସେଦିନ ବି ଶୋ ରଖିଥିଲେ ମ୍ୟାନେଜର ଓ ଆୟୋଜକ। ହେଲେ ଏସବୁ ଭିତରେ ନୂଆ ନାଁ ଭାବେ ସାମ୍ନାକୁ ଆସିଛନ୍ତି ଅର୍ପିତା ଚୌଧୁରୀ, ଯାହାଙ୍କ ସହ ହ୍ୟୁମାନଙ୍କ ସମ୍ପର୍କ ଯୋଡ଼ିଛନ୍ତି ତାଙ୍କ ମା। ହ୍ୟୁମାନଙ୍କ ମାନସିକ ଅବସ୍ଥା ବିଗିଡ଼ିବାର କାରଣ ବି କୁଆଡ଼େ ସେ ଥିଲେ। ହେଲେ କିଏ ସେ ଅର୍ପିତା? କ'ଣ ଥିଲା ହ୍ୟୁମାନଙ୍କ ସହ ତାଙ୍କ ସମ୍ପର୍କ? ସେସବୁ ଏବେ ସସ୍ପେନ୍ସ ଘେରରେ। ହ୍ୟୁମାନଙ୍କ ବିୟୋଗ ଶୋକରେ ବୁଡ଼ିଥିବା ଫ୍ୟାନ୍କୁ ଏସବୁ ଅଭିଯୋଗ ଅନେକ ପ୍ରଶ୍ନ ଠିଆ କରିଛି। ହ୍ୟୁମାନଙ୍କ ସହ ସବୁ କିଛି ଠିକ୍ଠାକ୍ ନଥିଲା କି? ତାଙ୍କୁ କିଏ ନିୟନ୍ତ୍ରଣ କରୁଥିଲା? ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ବି କାହିଁକି ଏତେ ଷ୍ଟେଜ୍ ଶୋ କରୁଥିଲେ ନା କିଏ କରାଉଥିଲା? ଟଙ୍କା ପାଇଁ ତାଙ୍କୁ ବ୍ୟବହାର କରାଯାଉଥିଲା କି? ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ଜାଣିଶୁଣି ଅବହେଳା କରାଯାଉଥିଲା କି? ସାଧାରଣତଃ ସେଲିବ୍ରିଟିଙ୍କ ଜୀବନଶୈଳୀ କିଛିଟା ଭିନ୍ନ ଥାଏ, କିନ୍ତୁ ଅତ୍ୟଧିକ ଅନିୟନ୍ତ୍ରିତ ହେବା ହ୍ୟୁମାନଙ୍କ ପାଇଁ କାଳ ହେଲା କି? ସେଲିବ୍ରିଟିଙ୍କ ଚାକଚକ୍ୟ ଜୀବନ ଭିତରେ ଲୁଚି ରହିଛି କି ଅନେକ କଳା କାହାଣୀ? ନା ସବୁ ଜାଣି ଚୁପ୍ ଥିଲେ ସମସ୍ତେ? ଲୁହରେ ଭାସୁଥିବା ଏହି ଆଖି ଏବେ ବାପାଙ୍କୁ ଖୋଜୁଛି। ୟାକୁ କିଏ ବୁଝାଇ ପାରିବ କି କ'ଣ ସବୁ ଘଟିଗଲା? ଆଉ ସେ ବାପାଙ୍କୁ ଦେଖିପାରିବନି କି ବାପା ଆଉ ଫେରିବନି। ମାଙ୍କ ଛାତି ତ ଫାଟି ଯାଉଥିବ, ହେଲେ ମୃତ୍ୟୁର କାରଣ କ'ଣ ଖାଲି ବେମାରୀ? ମାତ୍ର ବର୍ଷ କେଇଟାରେ ଭିତରେ ହଜାର ହଜାର ଗୀତରେ ଲକ୍ଷାଧିକ ଇମୋସନ ଛାଡ଼ିଥିବା ସାଗରଙ୍କ ଜୀବନରେ କେତେ ଜୁଆର ଭଟ୍ଟା ଆସିଛି, ତା ବୟାନ କରିବା ଭାରି କଷ୍ଟ। 2023ରେ ସ୍ତ୍ରୀ ଶ୍ରେୟା ମିଶ୍ରଙ୍କ ସହ ବିବାଦ ଓ ପରେ ଝିଅକୁ ଅଲଗା ହେବା ତାଙ୍କୁ ଅଧିକ ବ୍ୟତିବ୍ୟସ୍ତ କରିଥିଲା। ପୂର୍ବରୁ କୋଭିଡରେ ବାପା ଛାଡ଼ି ଚାଲି ଯାଇଥିଲେ, ପ୍ରିୟର ସାନ ଭାଇ ବି ଅଲବିଦା କହିଥିଲା। ଏତେ ଦୁଃଖ ସହି ବି ଅନ୍ୟକୁ ନଚାଇ ପାରୁଥିଲେ ହ୍ୟୁମାନ। ନିଜ ହୃଦୟ ଭାଙ୍ଗି ବି ଅନ୍ୟର ଯୋଡ଼ିବାକୁ କରୁଥିଲେ ଗୀତରେ ପ୍ରେମ ନିବେଦନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।